Hello friends, welcome to Upgrade Odisha YouTube channels. ଲଗାତାର ଭାବରେ ଗୋଟେ ସପ୍ତାହ ହେଲା ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହିଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଜିଆର୍ଏସ୍ ପଦବୀର ଭ୍ୟାକେନ୍ସି ଗୁଡ଼ିକ ଆସୁଛି। ନୂଆପଡ଼ା ଡିଷ୍ଟ୍ରିକ୍ଟର ମଧ୍ୟ ଅଲରେଡ଼ି ଆସିଯାଇଛି। 22/8/2024ରେ ତା'ର ଫୁଲ୍ ନୋଟିଫିକେସନ୍ଟି ଆସିଥିଲା। ତ ଦେଖନ୍ତୁ, ତା ଉପରେ ଆମେ ଡିସ୍କସ୍ କରିବା। Total number of vacancy 63 number of vacancy ରହିଅଛି। ବିଭିନ୍ନ ପଞ୍ଚାୟତରେ ତା'ର ଭ୍ୟାକେନ୍ସି ରହିଅଛି। କ୍ୟାଟାଗୋରୀ ୱାଇଜ୍ କେଉଁ କ୍ୟାଟାଗୋରୀରେ କେତେ ଭ୍ୟାକେନ୍ସି ଅଛି, ତାହା ଆମେ ଡିସ୍କସନ୍ କରିବା। ବେସିକ୍ କ୍ୱାଲିଫିକେସନ୍ କ'ଣ ରହିଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁ ସାର୍ଟିଫିକେଟ୍ ଦରକାର ରହୁଛି, କେଉଁ କୋର୍ସ କରିଥିଲା ପିଲା ଏହି ଜିଆର୍ଏସ୍ ପଦବୀ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ଷ୍ଟାର୍ଟ ଡେଟ୍ଟି କେବେ ରହିଥିଲା ଏବଂ ତା'ର ଏଣ୍ଡ ଡେଟ୍ଟି କେବେ ରହିଅଛି, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ତା'ର ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଦେଖିବା। ଯଦି ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟର ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ଏହି ଜବ୍ ପାଇଁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଟପ୍ରେ ଆପଣମାନେ ଦେଖିପାରୁଥିବେ ଜିଲ୍ଲା ପରିଷଦ ନୂଆପଡ଼ା short advertisement, invitation of application for recruitment to the post of Gram Rozgar Sevak GRS under MGNREGS in district of Nuapada. Number ଦେଖିପାରୁଥିବେ 2163। ଡେଟ୍ ଅଲରେଡ଼ି ମୁଁ କହିସାରିଛି, 22/8/2024ରେ ଏହାର ଯେଉଁ ନୋଟିଫିକେସନ୍ ଡେଟ୍ଟି ଆସିଥିଲା। ଦେଖନ୍ତୁ friends, total number of vacancy 63 number of vacancy ରହିଅଛି। ଏହାର ଯଦି ସାଲେରୀ କଥା କହିବା, ତାହେଲେ ପ୍ରଥମ ବର୍ଷ ଆପଣ ଯେଉଁ ଜଏନ୍ କରିବେ, ତାର ଯେଉଁ ସାଲେରୀ ଅଛି 7,000 ଟଙ୍କା ରହିବ। ଗୋଟିଏ ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣଙ୍କର ଯେଉଁ ଦରମାଟା 8,500 ଟଙ୍କା ରହିବ। ଏହା 6 ବର୍ଷ ଯାଏଁ ରହିବ। ଯଦି 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କର ଯେଉଁ ସାଲେରୀଟା ରହୁଛି 8,880 ଟଙ୍କା ପର୍ ମନ୍ଥ ରହିବ। ଦେଖନ୍ତୁ, ଏହା ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିପାରୁଥିବେ। ସବମିସନ୍ ଅଫ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା 22/8/2024 ଥିଲା। କ୍ଲୋଜିଂ ଡେଟ୍ଟା 23 ସେପ୍ଟେମ୍ବର 2024 ରହିଅଛି। ତାପରେ ତଳକୁ ଦେଖିବା ସ୍କ୍ରଲ୍ କରିକି, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ୟୁଆର୍ରେ 26 ଗୋଟି ପୋଷ୍ଟ ରହିଅଛି, ୟୁଆର୍ ଓମେନ୍ରେ 12 ଗୋଟି ପୋଷ୍ଟ ରହିଅଛି। ସେଭଳି ଏସ୍ଇବିସିରେ 10ଟି ପୋଷ୍ଟ ରହିଅଛି। ଏସ୍ଇବିସି ଓମେନ୍ମାନଙ୍କ ପାଇଁ, ଯେଉଁ ରିଜର୍ଭ କ୍ୟାଟାଗୋରୀ ଓମେନ୍ ମାନେ ରହୁଛନ୍ତି, ତାଙ୍କ ପାଇଁ ପାଞ୍ଚ ଗୋଟି ପୋଷ୍ଟ ରହିଅଛି। ଏସ୍ସିରେ ଦୁଇଟି ପୋଷ୍ଟ ଅଛି, ଏସ୍ସି ଓମେନ୍ରେ ଦୁଇଟି ପୋଷ୍ଟ ଅଛି, ଏସ୍ଟି ମେଲ୍ରେ ଚାରିଟି ପୋଷ୍ଟ ଅଛି, ଏସ୍ଟି ଓମେନ୍ରେ ଦୁଇଟି ପୋଷ୍ଟ ରହିଅଛି। ଟୋଟାଲ୍ 63ଟି ପୋଷ୍ଟ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଲେଖା ହେଇଛି, the minimum qualification of the candidate should be 10th plus 2 pass or its equivalent qualification as notified from time to time by CHSE Odisha with computer proficiency. ଯଦି 10th plus 2 pass କରୁଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବ, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ ପଏଣ୍ଟ ଲେଖା ହେଇଛି, the candidate shall be able to speak, read, write Odia fluently and must have pass middle school examination with Odia language. ଦେଖନ୍ତୁ, ଆମେ ଯଦି CHSE medium ଯଦି ଥିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଆପଣ ସବଜେକ୍ଟ ପାସ୍ କରିଥିବେ, ଓଡ଼ିଆ ଆପଣଙ୍କ ସବଜେକ୍ଟ ରହିଥିବ। ଯଦି ଇଂଲିଶ ମିଡ଼ିୟମରେ ଆପଣ ଯଦି ପଢ଼ୁଥିଲେ, CBSE ସ୍କୁଲରେ ଆପଣ ଯଦି ପଢ଼ୁଥିଲେ, ତାହେଲେ ଏକ୍ସଟ୍ରା ଗୋଟିଏ ଆପଣଙ୍କ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର 10th class exam ରହିଥାଏ, ତାହା ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଜିଆର୍ଏସ୍ ପଦବୀ ପାଇଁ। ବହୁତ ଜଣଙ୍କର ମନରେ କ୍ୱେଶ୍ଚିନ୍ ରହୁଛି କି ଆମ ଯେଉଁ କମ୍ପ୍ୟୁଟର କୋର୍ସ କରିଛୁ, ସେଇଟା କାମ ଦେବ କି ନାହିଁ। ତ କେଉଁ କମ୍ପ୍ୟୁଟର କୋର୍ସ କରିଥିଲେ କାମ ଦେବ, ତାହା ଉପରେ ଆମେ ଟିକେ ଆଖି ପକାଇବା। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଦେଖନ୍ତୁ, the candidate having computer proficiency O level and use of Odia language in computer are eligible to apply for the post of GRS. ଯଦି ଆପଣ ଓ ଲେଭେଲ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଓଡ଼ିଆ ଯେଉଁ ନଲେଜ୍ ଥିବା କଥା, ଟାଇପିଂ କରିବା କରିପାରୁଥିବେ। ନେକ୍ସଟ ଦେଖନ୍ତୁ, 2 ନମ୍ବର ପଏଣ୍ଟ ଅଛି O level course of National Institute of Electronics and Information Technology, ଯେଉଁଟାକି ନାଇଲେଟ୍ କଥା, ନାଇଲେଟ୍ ବୋଲି କହୁଛୁ। ଆଉ ଯେଉଁଟାକି ଓ ଲେଭେଲ୍ କୋର୍ସ ହେଉଛି ଗୋଟିଏ foundation level course. The candidate having higher computer qualification like BCA, PGDCA, MCA, BTech, BE can also apply. ଦେଖନ୍ତୁ, ଯଦି ଓ ଲେଭେଲ୍ କରିଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। ତା ଛଡ଼ା ତାଠାରୁ ଅଧିକ ହାୟର କ୍ୱାଲିଫିକେସନ୍ କମ୍ପ୍ୟୁଟରରେ ଯେଉଁଟା ରହୁଛି, BCA, PGDCA, MCA, BTech, BE ଯାହା କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, the Electronics and Information Technology Department vide notification number 435 date 8/2/2021 has notified that OSCIT course of Odisha Knowledge Corporation Limited OKCL and O-level course of National Institute of Electronic and Information Technology certify basic computer proficiency as the course cover foundation level knowledge in computer applications. O-level certificate is issued by NIELIT and the course is given by a training institution accredited with NIELIT, which can be verified from their portal www.nilit.government.in. ଦେଖନ୍ତୁ, ଯେଉଁ 2 ନମ୍ବର ପଏଣ୍ଟରେ ଲେଖା ଥିଲା କି OSCIT course ଯଦି ଆପଣ କରିଥିବେ, OKCL ଯେଉଁଟା ପ୍ରୋଭାଇଡ଼ କରୁଛି, ତାହା ମଧ୍ୟ ଇଲିଜିବୁଲ୍ ହୋଇପାରିବ ଏବଂ ଯେଉଁମାନେ ଓ ଲେଭେଲ୍ କୋର୍ସ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ଟା ନାଇଲେଟ୍ର ଅଫିସିଆଲ୍ ସାଇଟ୍ରେ ଭେରିଫାଏ କରାହେବ। ଯଦି ଭେରିଫାଏରେ ଶୋ କରୁଛି, ତାହେଲେ ଆପଣମାନେ ମଧ୍ୟ ଇଲିଜିବୁଲ୍। ଦେଖନ୍ତୁ, all these Course need to be certified by central university, state university, deemed university, state private university, which list find place in the Universal Grant Commission portal www.ugc.ac.in or by All India Council for Technical Education, ଯେଉଁଟାକି www.aicte.india.org or SCTEVT, okay, and sctevtodisha.nic.in। ଦେଖନ୍ତୁ, ଯାହା ବି କ୍ୱାଲିଫିକେସନ୍ କଥା କୁହାଗଲା କମ୍ପ୍ୟୁଟର ରିଲେଟେଡ଼୍, ମାନେ ସେଇ କୋର୍ସ ଗୁଡ଼ିକ central university, state university or deemed university, state private university ଏହା ଅଣ୍ଡରରେ ମାନେ ଗ୍ରାଣ୍ଟ ରହିଥିବା ଦରକାର। ଓକେ, ଆମେ ବହୁତ ଗୁଡ଼ିଏ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଶୁଣୁଛୁ, ଯେଉଁମାନେ PGDCA, DCA, ADCA କରିଛନ୍ତି କାହା ଅଣ୍ଡରରେ? ନାଇସେଟ୍ ଅଣ୍ଡରରେ, ତ ତାହା ଭ୍ୟାଲିଡ଼ ନା ନାହିଁ? ତ ଦେଖନ୍ତୁ, ସିଧା କଥା କହିଦେବା, ନାଇସେଟ୍ର ଯେଉଁ ସାର୍ଟିଫିକେଟ୍ ରହୁଛି ବା ନାଇସେଟ୍ ଯେଉଁ କୋର୍ସ ପ୍ରୋଭାଇଡ଼ କରୁଛି, ନାଇସେଟ୍ଟା କୌଣସି ୟୁନିଭର୍ସିଟି ସାଙ୍ଗେ ତା'ର ଏଫିଲିଏସନ୍ ନାହିଁ। ଓକେ, କୌଣସି ଷ୍ଟେଟ୍ ୟୁନିଭର୍ସିଟି କିମ୍ବା କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି ସହିତ ତା'ର ଏଫିଲିଏସନ୍ ନାହିଁ। ଆମେ ଅଲରେଡ଼ି ବି ଦେଖିସାରିଛୁ ସୋସିଆଲ ମିଡ଼ିଆ ଗୁଡ଼ିକରେ କି ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯେଉଁ ଗତ ବର୍ଷ JRS post ରହିଥିଲା, ସେଇ ପୋଷ୍ଟରେ ରିଜେକ୍ଟ କରିଦିଆଯାଇଛି ନାଇସେଟ୍ ଯେଉଁମାନେ ରଖିଥିବେ ସେଇ ସାର୍ଟିଫିକେଟ୍ ଗୁଡ଼ିକୁ। ତ ଆମେ ଏବେ କ୍ଲିୟର ହେଲୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦୁଇଟା ହିଁ ଆପଣଙ୍କର ଭ୍ୟାଲିଡ଼। ଯେଉଁମାନେ ଓ ଲେଭେଲ୍ କରିଛନ୍ତି, ଓକେ, ଓ ଲେଭେଲ୍ କୋର୍ସ କରିଛନ୍ତି ନାଇଲେଟ୍ ଅଣ୍ଡରରେ, ସେଇଟା ଭ୍ୟାଲିଡ଼। ଆଉ ଗୋଟେ ରହିଲା OSCIT course, ଯେଉଁଟାକି OKCL ଅଣ୍ଡରରେ କରିଛନ୍ତି ସେଇଟା। ଏଇ ଦୁଇଟା ସାର୍ଟିଫିକେଟ୍ ହିଁ ମାନେ ଭ୍ୟାଲିଡ଼ ରହୁଛି। ଆଉ ଯଦି ଆପଣ ଅଦର କୋର୍ସ କରିଛନ୍ତି, ଯେଉଁଟାକି ୟୁନିଭର୍ସିଟି ଅଣ୍ଡରରେ କୋର୍ସ କରିଛନ୍ତି, ତାହା ମଧ୍ୟ ଭ୍ୟାଲିଡ଼। ଓକେ, ତ ଏଇ ତିନିଟି କ୍ୟାଟାଗୋରୀ ହେଲା, ତିନିଟା ମାନେ ଆପଣ ଟାଇପ୍ର କୋର୍ସ ଯଦି କରୁଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ମିନିମମ୍ 18 ବର୍ଷ ହେଇଥିବା କଥା ଏବଂ ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା କଥା। ଯଦି ଅପର ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଏଇଟା ନର୍ମାଲ୍ ସବୁ ଜବ୍ରେ ଲାଗୁଛି କି SC, ST, SEBC, women category ହେଇଥିଲେ ତାହେଲେ 5 ବର୍ଷ ଅଧିକା ଆପଣଙ୍କୁ ଦିଆଯିବ ଏଜ୍ ରିଲାକ୍ସେସନ୍। 40 ହେଇଥିଲେ ମଧ୍ୟ 45 ପର୍ଯ୍ୟନ୍ତ ରହିବ। ଏବଂ ଯଦି PWD category ହେଉଛନ୍ତି, ତାହେଲେ 10 ବର୍ଷ ଅଧିକା ରିଜର୍ଭେସନ୍, ମାନେ ଯେଉଁ ଏଜ୍ ଲିମିଟ୍ଟା ରହିଥାଏ। ଅଦର ଇଲିଜିବିଲିଟି କଣ୍ଡିସନ୍ କଥା ଯଦି କହିବା, ତାହେଲେ ଏଠି ଗୋଟିଏ ପଏଣ୍ଟ ମେନସନ୍ ଅଛି, ଏଠି ଦେଖିପାରୁଥିବେ, the candidate must be resident of district of Nuapada only। ଖାଲି ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲା ହିଁ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ ପିଲା କେହି ମଧ୍ୟ ଇଲିଜିବୁଲ୍ ରହିବେ ନାହିଁ। ସିଲେକ୍ସନ୍ କଥା ଯଦି କହିବା, ତାହେଲେ ଯେଉଁ ତା'ର କ୍ରାଇଟେରିଆ ରହିଅଛି ଦେଖନ୍ତୁ, selection will be made strictly on the basis of mark obtained in 10th, +2 or its equivalent examinations। ଦେଖନ୍ତୁ, ଆପଣ ଯଦି 10th, +2ରେ ଯେଉଁଭଳିଆ ମାର୍କ ରଖିଛନ୍ତି, ତା ହିସାବରେ ଆପଣଙ୍କର ସିଲେକ୍ସନ୍ ରହିବ, କୌଣସି ଏକ୍ଜାମ୍ ଏହାର ରହିବ ନାହିଁ। ଯେତେବେଳେ ଆପ୍ଲାଏ କରିବେ, ଡକୁମେଣ୍ଟ ଟୁ ବି ସବମିଟେଡ଼, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ତାହା ଦେଖିବା। ଫାର୍ଷ୍ଟରେ ଅଛି fill in application form duly sign by the candidate। ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ତଳେ ଅଛି ହେଲା, ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଫିଲ୍ଅପ୍ କରିବେ। ସେକେଣ୍ଡରେ ଅଛି self attested HSC certificate, 10th certificate ଯେଉଁଟା କହୁଛୁ। ତାପରେ ରହିଲା 3 ନମ୍ବରରେ ଅଛି, ସି ନମ୍ବରରେ ଅଛି self attested 10th +2 certificate, ଯେଉଁଟାକି +2 ମାର୍କସିଟ୍ କଥା ଯେଉଁଟା କହୁଛୁ। ଆଣ୍ଡ ଦେନ୍ ଦେଖନ୍ତୁ, ଡି ନମ୍ବରରେ ଅଛି self attested certificate or equivalent qualifications of 10th plus 2 from board university other than CHSE Odisha if applicable। ଯଦି ଆପଣଙ୍କ ପାଖରେ ଯେଉଁ +2 ସାର୍ଟିଫିକେଟ୍ ନାହିଁ କିମ୍ବା ଆମର ଯେଉଁ ଓଡ଼ିଶା HSC certificate ନାହିଁ, ତାହେଲେ ଆପଣଙ୍କର ଯେଉଁ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଥିବ ହେଲା, ସେଇଟା ଆପଣ ପ୍ରଡ୍ୟୁସ୍ କରିବେ। ଏଇଟା ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିମ୍ବା ନର୍ମାଲ୍ 10th ଆଉ +2 କରୁଛନ୍ତି, ସେମାନଙ୍କ ପାଇଁ ନୁହଁ ହେଲା। ଏଇ ଯେଉଁ ଡି ନମ୍ବର ଲେଖା ହେଇଛି, ସେଇଟା ଯେଉଁମାନଙ୍କର equivalent qualification of 10th +2 ଅଛି। ଓକେ, ଦେନ୍ ଦେଖନ୍ତୁ, ଇରେ ଦେଖିବା, self attested certificate in respect of computer proficiency issued by the institution accredited with NIELIT, OKCL, Central University, State University, deemed University, ଯେଟା ଆମେ ଡିସ୍କସନ୍ କରିସାରିଛୁ। ତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଏଠି ଆଟେଷ୍ଟ କରିବେ। ଦେଖନ୍ତୁ, ଲେଖା ହେଇଛି F number, self attested residential certificate, ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଟାଚ୍ କରିବେ। ଦେଖନ୍ତୁ, ଜିରେ ଲେଖା ହେଇଛି self attested caste certificate applicable। ଯଦି ରିଜର୍ଭ କାଟାଗୋରୀ ଆସୁଛନ୍ତି, SC, ST and SEBC category ଆସୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆଟାଚ୍ କରିବେ। ଯଦି ଡିଜାବିଲିଟି ସାର୍ଟିଫିକେଟ୍ ରହୁଛି, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଆପ୍ଲିକେବୁଲ୍ କରିବେ। ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଏକ୍ସ ସର୍ଭିସମ୍ୟାନ୍, ଆଉ ସ୍ପୋର୍ଟସ୍ ପର୍ସନ୍ ତାହେଲେ ମଧ୍ୟ ଆପଣଙ୍କର ଯଦି ଅଛି, ତାହେଲେ ସାର୍ଟିଫିକେଟ୍ ଆଟାଚ୍ କରିବେ। ଲାଷ୍ଟ ଅଛି one recent colour passport size photograph affix in the application form। ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ସେଠି ଆପଣଙ୍କୁ ଗୋଟିଏ colour passport size photo fix କରିବା ପାଇଁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କିଭଳି ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, interested candidate may submit their application in the prescribed application format, duly fill along with the self attested required document to be submitted in a seal cover superscribe application for the post of Gram Rozgar Sevak of Nuapada districts, addressing to the CDO cum EO, Jilla Parishad Nuapada, at post District Nuapada, Odisha, pin 766105, through register and speed post only, on before 23 September 2024।
ଦେଖନ୍ତୁ, ଏହା ହେଲା ଆଡ୍ରେସଟା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଯେଉଁ ଉପରେ ଡିସ୍କସନ୍ କଲୁ ସେଇ ସାର୍ଟିଫିକେଟ୍ ମାନେ ଆପଣ ଗୋଟିଏ ପୋଷ୍ଟାଲ ମାଧ୍ୟମରେ ଆପଣ କ'ଣ କରିବେ, ତାହାକୁ ପଠାଇବେ ଏହି ପୋଷ୍ଟାଲ ଆଡ୍ରେସରେ। ହେଲା, ଦେଖନ୍ତୁ, ଏଠି ଗୋଟେ ମେନସନ୍ ଅଛି, ଟାଇମ୍ ବି ମେନସନ୍ ଅଛି, ସେପ୍ଟେମ୍ବର 23 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆପଣ ପଠାଇବେ, ମାନେ ପହଞ୍ଚିବା କଥା। ତାପରେ ଯଦି ପହଞ୍ଚିଲା ବେଳେ ସେଇଟା କନସିଡ଼ର କରାହେବ ନାହିଁ। ଓକେ, ଏହା ହେଲା ସେ ଆପ୍ଲିକେସନ୍ ଫର୍ମ, ଯେଉଁ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହୁଅଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଫିକ୍ସ କରିବେ। ତ ଦେଖିନିଅନ୍ତୁ ଥରେ ଏହି ଫର୍ମଟି। ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଏହି ଟେଲିଗ୍ରାମ ଚ୍ୟାନେଲରେ ଏହି ମାନେ ଯେଉଁ ଆପ୍ଲିକେସନ୍ ଫର୍ମଟା ଅଲରେଡ଼ି ସେଣ୍ଡ କରିଦିଆଯାଇଛି, ସେଠୁ ଡାଉନଲୋଡ଼ କରିକି ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ ଏବଂ ଫିଲ୍ଅପ୍ କରିପାରିବେ। ନଚେତ୍ ଆପଣ ଯେଉଁ ଡାଇରେକ୍ଟ ମଧ୍ୟ ସର୍ଚ୍ଚ କରିକି ଡାଇରେକ୍ଟ ଆପଣ ସର୍ଚ୍ଚ କରିବେ www.nuapada.odisha.government.in ଏବଂ ସେଇ ସାଇଟ୍ରେ ମଧ୍ୟ ଏହି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।